ନେଲ? ଟେଷ୍ଟ ହେଇଛି। ଆଉ ପିଆଜ ଦେମି କି?
ହୁଁ।
ଆଉ ଲଙ୍କା?
ନା।
ଲଙ୍କା ନୁହଁ, ଖାଲି ଭଜା ମାଛ ଆଉ ପଖାଳ।
ପିଆଜ, ପିଆଜ।
ପିଆଜ।
ହୁଁ।
ହଉ, ଖାଇଦେ। ଜୋରସେ ଭୋକ ଲାଗିଥିଲା।
ହୁଁ।
ହଉ, ଖାଇଦେ, ଖାଇଦେ। ମୁଁ ରୋଷେଇ ସାରିଦିଏ, ଗରମ ଭାତ ଖାଇଦେବୁ।
ହଉ।
ହେଲା।
ହଉ।
ମାନେ ଏଇଟାକୁ ଲଗେଇକି ମୋର ଚାରିଥର ହେଇଗଲା ଲୁଗା ଶୁଖେଇବା। ଛାତ ଉପରକୁ ଯାଉଛି, ଲୁଗା ଶୁଖେଇ ଦେଉଛି, ଖରା ଦେଖାଉଛି ଟିକେ, ଲୁଗା ଶୁଖେଇ ଦେଉଛି। ଠିକ୍ 15 ମିନିଟ୍ ଯାଉଛି, ପୁଣି ମେଘ ପଳେଇ ଆସୁଛି। ଏମିତି ଲଗେଇକି ଚାରିଥର ହେଲା ମୁଁ ଲୁଗା ଶୁଖାଉଛି, ପୁଣି ଉଠେଇକି ଆଣୁଛି, ପୁଣି ଶୁଖାଉଛି, ପୁଣି ଉଠେଇକି ଆଣୁଛି। ମୋ ଗୋଡ଼ ପୁରା ବିନ୍ଧିଲାଣି। ଦେଖନ୍ତୁ, ଏ ସିଡ଼ିରେ କେତେ ଥର ଯିବା ଆସିବା ମୁଁ କଲିଣି। ପୁଣି ଆସିବ କ'ଣ ମେଘ କେଜାଣି। ନେଇକି ଯାଉଛି, ହଁ, ପୁଣି ସେଇଠି ଜଗିକି ବସିବା ପାଇଁ ପଡ଼ିବ। ଏତେ ଉଚ୍ଚ ଆସିଲା ବେଳକୁ ତୋଳିକି ଆଣିବି କ'ଣ ତା ଠିକ୍ ନାହିଁ। ଏତେ ଥର ଗଲିଣି, ଆସିଲିଣି, ଆଉ ଉଠି ପାରୁନି। ମୋ କମର ଯେଉଁ ମାନେ ମୋ ଗୋଡ଼ ସବୁ ବିନ୍ଧୁଛି ଭାରି ଜୋରେ। ରଖିଦେବେ, କ'ଣ କରିବ? ପୁଣି ତୋଳିକି ଆଣି ତୋଳିକି ନେବା ପାଇଁ ପଡ଼ିବ। ଯେତିକି ଶୁଖିବ ଶୁଖିବ, ଆଉ କ'ଣ କରିବ? ଆସ, ଏବେ ଯିବା। ଖରା ଯେଉଁ ଟିକେ ଟିକେ ବି ହେଉଛି, କାଟୁଛି ଖରା। ମୁଁ କହୁଥିଲି ନା ବର୍ଷା ହବ, ପୁଣି ସାଙ୍ଗେ ସାଙ୍ଗେ ଶୁଖିଛି, ପୁଣି ବର୍ଷା। ମୁଁ ପୁରା ଥକିଗଲିଣି ଦୌଡ଼ିକି, ସବୁବେଳେ ଗୋଟା ପୁଣି ଓଦା ହେଇଗଲା। ହଉ, ଚାଲ ଯିବା ଦେଖିବା। ଆଉ ଶୁଖେଇବିନି, ଲାଷ୍ଟ, ଏଇଟା ଲାଷ୍ଟ। ପାଞ୍ଚ ଥର ହେଇଗଲା, ଏଇଟା ଲାଷ୍ଟ, ଆଉ ଶୁଖେଇବିନି। ମାନେ ବର୍ଷାରେ ତ ନା ଛାଡ଼ିବାର ନାଁ ଧରୁନି ବର୍ଷା। କ'ଣ କରିବି? ମୁଁ ରୋଷେଇ କରିଥିଲି, ମୋତେ ଯାଇ କହିଲା ଆଉ ଜଣେ, କହିଲା କ'ଣ, ମାମା, ରୋଷେଇ ସାରିଲ ନା? ମୋତେ ଖାଇବା ପାଇଁ ଦିଅ, ଭୋକ ଲାଗିଲାଣି। କହିଲେ ହଁ, ସରୁଛି, ରହିଥା ଟିକେ, ଆଉ 10 ମିନିଟ୍ ହବ। ସେ 10 ମିନିଟ୍ ରହିପାରିଲାନି। ଦେଖନ୍ତୁ, ଆସି ଶୋଇପଡ଼ିଲାଣି। 10 ମିନିଟ୍ ଆସିକି ଶୋଇପଡ଼ିଲାଣି। ବହି ପଡ଼ିଛି, ଖାତା ପଡ଼ିଛି, କନମ ପାଠ ପଢ଼ୁଛି। ବହି ଖାତା, ବହି ଖାତା ଜାଗାରେ ସିଏ ଦେଖିଲା ବେଳକୁ ଏଠି ଶୋଇ ଗଙ୍ଗଳା ମାରିଲାଣି। ଚାଲନ୍ତୁ ଦେଖିବା ମୋ ବଡ଼ ପୁଅ ଖାଉଛି। ଏ ତରକାରୀ ଭଲ ହେଇଛି ନା? ଦେଖ। ହଁ, ଭଲ ହେଇଛି। ଆଉ ତଳକୁ କାହିଁ ମୁହଁ ପୋତୁଛୁ? ତ ନାଜ ମାରୁଛି। ଆଚ୍ଛା, ହଉ। ତାର ପାଗଟା ଦେଖନ୍ତୁ କେମିତି ଅଛି। ପୁରା ଟୋଟାଲି ବର୍ଷାରେ ସବୁ ପାଣି ଠିଆ ହେଇଛି ଆମ ଦାଣ୍ଡ ଆଗରେ। କେତେ ଜୋରେ ବର୍ଷା। ଉଠିକି ଆସିସାରିଲୁଣି କିଲୋ ବାବା? ଏ ଖାଇବା ପାଇଁ କହୁଥିଲା, କହିକି ଶୋଇପଡ଼ିଥିଲା। ଉଠିକି ଆସିସାରିଲୁଣି? ହଁ, ଚାଲ ଖାଇଦେବୁ, ଚାଲ। ଖାଇବୁ ନା ଏବେ? ହୁଁ, ଚାଲ, ମୁଁ ଯାଏ ତାକୁ ଭାତ ଦେଇଦିଏ, ସେ ଖାଇଦେବ। ଆମେ ମା ପୁଅ ବସି ଖାଇଦେଲୁ ଏବେ। ମୋ ପୁଅକୁ ତ ଚିକେନ୍ ହେଇଥିଲା ବୋଲି ନିଦ ହେଲାନି ତାକୁ, ସେ ଉଠିକି ପଳେଇ ଆସିଲା ସାଙ୍ଗେ ସାଙ୍ଗେ। ଆସିକି ତାର ଖାଇସାରିଲାଣି, ଅଧା ଖାଇସାରିଲାଣି। ମୁଁ ଆସିକି ଏଠି ବସିକି ଖାଇଲି। ତାର କହିଲା କ'ଣ ନା, ସକାଳେ ମାଛ ଭାତ ଖାଇଲା, କହିଲା ମୁଁ ଖରାବେଳେ ଖାଇବିନି ମାଛ ଭାତ। ଚିକେନ୍ ତ ବାପା ନେଇକି ଆସିଥିଲେ, ପୁଣି ଖାଇଲା। ସାଙ୍ଗମାନେ, ସବୁ କାମ ଦାମ ସାରି ସାରିଲେଣି, ଖାଇବା ପିଇବା ସବୁ ସରିଗଲା। ଏବେ ମୁଁ ଦୋକାନକୁ ପଳେଇ ଆସିଲିଣି। ଆଉ କ'ଣ କହିବି? ରଖୁଛି, ଜୟ ଜଗନ୍ନାଥ। ରଖୁଛି, ଜୟ ଜଗନ୍ନାଥ।